କେନ୍ଦ୍ରର ଚାଉଳ କାଟ ବିରୁଦ୍ଧରେ ଗର୍ଜିଲେ ବିଜେଡି ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି। ଆଜି ରାଜ୍ୟ ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ରର ଚାଉଳ କାଟ, ଯେଉଁଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 10 କେଜି ଚାଉଳ ଦେଉଥିବା ବେଳେ ବର୍ତ୍ତମାନ କେନ୍ଦ୍ର ତାହା 5 କିଲୋ କରିଥିବାରୁ ପ୍ରତ୍ୟେକ ପଞ୍ଚାୟତରେ କେନ୍ଦ୍ର ବିରୁଦ୍ଧରେ ଧାରଣା ଦିଆଯାଇଛି। ସେହିଭଳି ଆଜି ପୁରୀ ସଦର 22 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀମାନେ ଧାରଣାରେ ବସିଛନ୍ତି। ଆଜି ପୁରୀରେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ଏବଂ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁନୀଲ କୁମାର ମହାନ୍ତି ଧାରଣାରେ ବସିଥିବା କର୍ମୀମାନଙ୍କ ସହିତ ମିଶି କେନ୍ଦ୍ର ସରକାର ଏଭଳି ନୀତିକୁ ଦୃଢ଼ ନିନ୍ଦା କରିବା ସହିତ ପୁନର୍ବାର ଏହି 5 କିଲୋ ଚାଉଳ ଜନତାଙ୍କୁ ଦେବା ପାଇଁ ନିବେଦନ କରିଥିଲେ। ଯଦି କେନ୍ଦ୍ର ସରକାର ଏହି 5 କିଲୋ ଚାଉଳ ଦେବାରେ ହେଳା କରେ, ତେବେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୁନୀଲ ତାଗିଦ କରିଥିଲେ।
ଆମର ପ୍ରତି ପରିବାର ପିଛା, ଯେଉଁଠି ପରିବାରରେ ପାଞ୍ଚଟି ମେମ୍ବର ଥାଆନ୍ତି, ସେଠି 50 କିଲୋ ଚାଉଳ ମିଳୁଥିଲା। ତାକୁ ହଠାତ୍ କାଟିକି 25 କିଲୋ କରିଛନ୍ତି କେନ୍ଦ୍ର ସରକାର। ଏବଂ ବିଜୁ ଜନତା ଦଳର ଦାବି ହେଉଛି ପୁନର୍ବାର ଆ ଉପରେ ବିଚାର କରାଯାଉ ଏବଂ ଯେଉଁ ଧାନ କିଣା ନୀତି ହେଇଛି, ଯେଉଁଠିକି ଆମର 20,000 କୋଟିର କଟ୍ କରାହେଇଛି, ତାକୁ ପୁନର୍ବାର 20,000 କୋଟିର ବୃଦ୍ଧି କରାଯାଉ। ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏହି ବିକ୍ଷୋଭ ଜାରି ରହିବ। ଏହି ଯୁଦ୍ଧ ଆରମ୍ଭ ହେଲା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.